ମୋବାଇଲରୁ ଗାଏବ ହୋଇପାରେ ଜରୁରୀ ତଥ୍ୟ, ଚୋରି ହୋଇପାରେ ପ୍ରାଇଭେଟ ଭିଡିଓ ଓ ଫଟୋ। ଫୋନକୁ ସବୁବେଳେ ଲକ୍ ମୋଡରେ ରଖିବା ଜରୁରୀ। ସାବଧାନ, ମୋବାଇଲରୁ ଲିକ୍ ହୋଇପାରେ ନିଜର ପ୍ରାଇଭେଟ ଭିଡିଓ ଓ ଫଟୋ। ସାମାନ୍ୟ ଭୁଲ ଯୋଗୁଁ ନିଜର ସମସ୍ତ ଜରୁରୀ ତଥ୍ୟ ବି ଲିକ୍ ହୋଇପାରେ। ଫୋନରେ ଯଦି କାହା ପାଖକୁ ନିଜର ବ୍ୟକ୍ତିଗତ ଭିଡିଓ କି ଫଟୋ ପଠାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ସାଧାରଣତଃ ଜଣେ ଅନ୍ୟ ଜଣେ ବନ୍ଧୁଙ୍କ ନିକଟକୁ ନିଜର କିଛି ବ୍ୟକ୍ତିଗତ ଭିଡିଓ ସହ ଫଟୋ ପଠାଇଥାନ୍ତି। ଯଦି ସେହି ବ୍ୟକ୍ତି ଜଣଙ୍କ ସେହି ଭିଡିଓ ଆଉ ଫଟୋଗୁଡ଼ିକୁ ଭୁଲରେ କୌଣସି ଅଜଣା ବ୍ୟକ୍ତିଙ୍କୁ ପଠାଇଦେବେ, ତେବେ ତାହା ଇଣ୍ଟରନେଟରେ ଘୁରି ବୁଲିବ। ଏହାଛଡ଼ା ମେଲେସିୟମ୍ ନାମକ ଆପ୍ ଜରିଆରେ ବି ଜଣେ ଚାହିଁଲେ ଏସବୁ ବ୍ୟକ୍ତିଗତ ଭିଡିଓ, ଫଟୋ ସହ ଜରୁରୀ ତଥ୍ୟ ବି ଚୋରି କରିପାରିବ। ମେଲେସିୟମ୍ ଏଭଳି ଏକ ଭାଇରସ, ଯାହା ଜରିଆରେ ଜଣେ ବ୍ୟକ୍ତିର ସମସ୍ତ ତଥ୍ୟ ଅତି ସହଜରେ ସଂଗ୍ରହ କରାଯାଇପାରେ। ପରେ ଏହି ଆପ୍ ଜରିଆରେ ଯେକୌଣସି ବ୍ୟକ୍ତିଙ୍କ ମୋବାଇଲର ଆକ୍ସେସ୍ ଅତି ସହଜରେ ମିଳିଯାଇଥାଏ। ପରେ ଏହି ଫାଇଲଗୁଡ଼ିକୁ ରିମୋଟ ସର୍ଭରରେ ଅପଲୋଡ କରିଦିଆଯାଏ, ଯେଉଁଠାରୁ ସ୍କାମରମାନେ ଏସବୁ ଫାଇଲ୍ସକୁ ତୃତୀୟ ପକ୍ଷ ବିକ୍ରି କରୁଥିବା ଏକ ସ୍ୱତନ୍ତ୍ର ରିପୋର୍ଟରେ କୁହାଯାଇଛି। ଏପରିକି ବେଳେବେଳେ ମୋବାଇଲର ଇମେଜ୍ ମଧ୍ୟ ଲିକ୍ ହେଉଥିବା ଅଭିଯୋଗ ହୁଏ। ଏଣୁ ଏବେ ଆପଣ ଅଫିସିଆଲ ଆପ୍ ଷ୍ଟୋରରୁ ହିଁ କେବଳ ଜରୁରୀ ଆପ୍ ଗୁଡ଼ିକୁ ଡାଉନଲୋଡ୍ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ତାହାର ରିଭ୍ୟୁ କରିବା ଜରୁରୀ। ଯଦି କୌଣସି ଥାର୍ଡ ପାର୍ଟି ଆପ୍ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରାଯାଏ, ତେବେ ସେଗୁଡ଼ିକରେ ମ୍ୟାଲେସିୟମ୍ ଭାଇରସ୍ ଥିବାର ଅନେକ ସମ୍ଭାବନା ରହିଛି। ଏହାଛଡ଼ା ଜଣେ ଚାହିଁଲେ ସୋସିଆଲ ଇଞ୍ଜିନିୟରିଂର ଉପଯୋଗ କରି ମଧ୍ୟ କୌଣସି ଲୋକଙ୍କର ବ୍ୟକ୍ତିଗତ ଭିଡିଓ, ଫଟୋ, ଜରୁରୀ ତଥ୍ୟ ସହ ମେସେଜ ବି ଚୋରି କରିପାରିବ ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ଏପରିକି ସୋସିଆଲ ଇଞ୍ଜିନିୟରିଂର ଉପଯୋଗ କରି ଜଣେ ବ୍ୟକ୍ତିଙ୍କୁ ବ୍ଲାକମେଲିଂ ବି କରିହେବ। ପରେ ହ୍ୟାକର୍ସମାନେ ୟୁଜର୍ସଙ୍କର ଆକାଉଣ୍ଟ ନମ୍ବର ଓ ପାସୱାର୍ଡ ବି ଚୋରି କରିପାରନ୍ତି। ରିସର୍ଚ୍ଚରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ କ୍ଲାଉଡ୍ ଡ୍ରାଇଭ୍ ଭଳି ଆଉ ଏକ ଚୋର ଆପ୍ ଜରିଆରେ ବି ଏସବୁ ସମ୍ଭବ ହୋଇପାରିବ। ଗୁଗୁଲ ଡ୍ରାଇଭ୍ ସହ ଡ୍ରପ୍ ବକ୍ସରେ ଷ୍ଟୋର ହୋଇଥିବା ଜରୁରୀ ତଥ୍ୟଗୁଡ଼ିକୁ ଆକ୍ସେସ୍ କରାଯାଇ ଏଗୁଡ଼ିକୁ ହ୍ୟାକର୍ସମାନେ ଚୋରି କରିବା ସହ ଇଣ୍ଟରନେଟ୍ରେ ଭାଇରାଲ କରୁଛନ୍ତି। ଏଣୁ ଏସବୁ ଚୋର ଆପ୍ ଓ ହ୍ୟାକର୍ସଙ୍କ କବଳରୁ ବର୍ତ୍ତିବାକୁ ହେଲେ କେବେ ବି କୌଣସି ଫିସିଂ ୱେବସାଇଟ୍ରେ ନିଜର ଡିଟେଲ୍ସ ଦିଅନ୍ତୁନି। ଏହା ସହ ସୋସିଆଲ ମିଡିଆର ୱେବସାଇଟ୍ରେ ବି କୌଣସି ଅଜଣା ବ୍ୟକ୍ତିଙ୍କ ନିକଟକୁ ନିଜର ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର ମୋବାଇଲକୁ ସବୁବେଳେ ଲକ୍ ମୋଡ୍ରେ ରଖିବା ସହ ଅଜଣା ବ୍ୟକ୍ତିଙ୍କ ନିକଟକୁ ନିଜର ଜରୁରୀ ତଥ୍ୟ ପଠାନ୍ତୁନି। ତେବେ ଯାଇ ଏସବୁ ଚୋରିରୁ ବର୍ତ୍ତି ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।